ଯେମିତି କିଶନ ପଟ୍ଟନାୟକ ଯେଉଁ ଦୁର୍ବ୍ୟବହାର କଲେ, ଆଟାକ୍ କଲେ, ତାର ଉପରେ ସାର୍ ଆପଣଙ୍କ ପାଖରେ ଗୋଟେ କେସ୍ ଅଛି, ତାର ଉପରେ କିଛି କ'ଣ ପ୍ରତିକ୍ରିୟା ଆପଣଙ୍କର?
ଗତକାଲି ଶ୍ରୀ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ ଉପରେ ଆଧାରିତ କରି ଆମପାଣି ଥାନା କେସ୍ ହେଇଛି। କେସ୍ ନମ୍ବର 14/2023। ଆଉ ସେ କେସ୍ ବର୍ତ୍ତମାନ ତଦନ୍ତ ଚାଲୁଛି।
ସାର୍, 2 ଦିନ ହେଲାଣି ସାର୍, ଘଟଣା ହେଇକି 2 ଦିନ ହେଲାଣି, ତ ଆପଣଙ୍କର ମାନେ କ'ଣ କାର୍ଯ୍ୟାନୁଷ୍ଠାନ କରିଛନ୍ତି?
ତ ଆମେ ତ ସାକ୍ଷୀମାନଙ୍କ ସାକ୍ଷୀ ନେଇଛୁ, ତାଙ୍କୁ ନୋଟିସ୍ ଇସ୍ୟୁ ହେଇଛି 41 CrPC ଅନୁସାରେ।
ଯେହେତୁ ସେ ଜଣେ ସରକାରୀ କର୍ମଚାରୀ ଥିଲେ ସାର୍, ଆଉ ଯାହା ମାନେ ଆମେ ଦେଖୁଥିଲୁ ସେ ଗୋଟେ ମଦ୍ୟପ ସ୍ଥିତିରେ ଥିଲେ, ତାର ଉପରେ ସାର୍ ମାନେ କ'ଣ ପଦକ୍ଷେପ ନେଇଛନ୍ତି?
ଆମେ ତ ସେଦିନ ତାକୁ ପାଇନୁ, କାଲି ତାକୁ ଆପ୍ରେହେଣ୍ଡ କରିଥିଲୁ।
ସାର୍, ଯେହେତୁ ସେ ବିଡ଼ିଓଙ୍କର କଣ୍ଟ୍ରୋଲରେ, ପିଡ଼ିଙ୍କର ଇଏରେ କାମ କରୁଛନ୍ତି, ତ ଉଚ୍ଚ କର୍ତ୍ତୃପକ୍ଷଙ୍କ ଉପରେ ସାର୍ ଆପଣଙ୍କର ମାନେ ତାଙ୍କୁ ଇଣ୍ଟିମେସନ୍ କରିଛନ୍ତି କି?
ଆମେ ଇଣ୍ଟିମେସନ୍ ଦେବୁ, ଦେଇନି, ଦେବୁ ଇଣ୍ଟିମେସନ୍।
ସାର୍, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସାର୍ ବାରମ୍ବାର ଅନେକ ସମୟରେ ଏଭଳିଆ ଦୁର୍ବ୍ୟବହାର କରାଯାଉଛି, ତ ଗଣମାଧ୍ୟମ ତରଫରୁ ଆମେ ଆପଣଙ୍କୁ ନିବେଦନ କରୁଛୁ, ଯେମିତି ଆଗାମୀ ଦିନରେ ଗ୍ରାମାଞ୍ଚଳରେ ଆମର ଗଣମାଧ୍ୟମ ପ୍ରତିନିଧିମାନଙ୍କର ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବ। ତ ଏ କେସ୍ ଉପରେ ଆପଣ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ ବୋଲି ଆମେ ଇଏ କରୁଛୁ। ତ ଆପଣ ମାନେ କ'ଣ କରିବେ, ଆଗାମୀ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ହେବ?
କେସ୍ ତଦନ୍ତ ଚାଲିଛି।
Thank you, sir.